କୋର୍ଟରୁ ମିଳିଗଲା ଅନୁମତି, ଏଥର ଯାତ୍ରା ଷ୍ଟେଜ ଚଢିବେ ପୀୟୂଷ ତ୍ରିପାଠୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନର ଏ ହେଉଛି ସବୁଠାରୁ ବଡ଼ ଖବର। କୋର୍ଟରୁ ପରମିଶନ ମିଳିଯାଇଛି, ଏବେ ଯାତ୍ରା ମଞ୍ଚରେ ହୁଲୁସ୍ତୁଲ ମଚାଇବେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ପୀୟୂଷ ତ୍ରିପାଠୀ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ପୀୟୂଷ ପ୍ରେମୀ ଏବଂ ଯାତ୍ରା ପ୍ରେମୀମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଖବର। ଆଜିଠାରୁ ପୀୟୂଷ ମଞ୍ଚ ଚଢ଼ିପାରିବେ। ଭୁବନେଶ୍ୱର ସିଭିଲ କୋର୍ଟ ଏବେ ପୀୟୂଷଙ୍କୁ ମଞ୍ଚ ଚଢ଼ିବା ପାଇଁ ଅନୁମତି ଦେଇଦେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନର ଏ ହେଉଛି ସବୁଠାରୁ ବଡ଼ ଖବର। କୋର୍ଟରୁ ନୋଟିସ୍ ପାଇଲା ପରେ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ପୀୟୂଷ ତ୍ରିପାଠୀ ଯାତ୍ରା ମଞ୍ଚଠାରୁ ଦୂରେଇ ରହିଥିଲେ। ଆଉ ଯେଉଁଥିପାଇଁ ବିଗତ ସପ୍ତାହ ମଧ୍ୟରେ ସିଂହବାହିନୀ ଯାତ୍ରା ପାର୍ଟି ଯେଉଁଠି ବି ମଞ୍ଚସ୍ଥ କରିଛି, ନିଶ୍ଚିତ ସେଠି କିଛି ନା କିଛି ଲସ୍ ହେଇଛି, କମିଟି ବାଲାମାନଙ୍କର ମନ ଦୁଃଖ ହେଇଛି। କିନ୍ତୁ ଆଉ କିଛି ଟେନସନ୍ ନେବାର ନାହିଁ, କାହିଁକି ନା ଆଜିଠୁ ପୀୟୂଷ ତ୍ରିପାଠୀ ମଞ୍ଚକୁ ଚଢ଼ୁଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନୋଟିସ୍ ପାଇଲା ପରେ ପ୍ରଥମେ 12 ତାରିଖ ପର୍ଯ୍ୟନ୍ତ ପୀୟୂଷ ତ୍ରିପାଠୀ ମଞ୍ଚଠୁ ଦୂରେଇ ରହିଥିଲେ। 12 ତାରିଖ ପରେ 15 ତାରିଖ, 15 ତାରିଖ ମଧ୍ୟ କିଛି ଫାଇନାଲ ହେଇପାରିନଥିଲା। ତାପରେ 16 ତାରିଖ ଫାଇନାଲ ହେବାର ଥିଲା, 16 ତାରିଖରେ ମଧ୍ୟ କିଛି ବି ଫାଇନାଲ ହେଇପାରିନଥିଲା। ହେଲେ ଆଜି ସବୁଠାରୁ କୋର୍ଟର ବଡ଼ ନିଷ୍ପତ୍ତି ଆସିସାରିଛି। ଆଜିଠୁ ମାନେ 20 ତାରିଖରୁ ପୀୟୂଷ ମଞ୍ଚ ଚଢ଼ିପାରିବେ। ତାମାନେ ଆଗାମୀ ଖଣ୍ଡଗିରି ମେଳାରେ ପୀୟୂଷ ତ୍ରିପାଠୀଙ୍କ ଜଲବା ଦେଖିବାକୁ ମିଳିବ ଦର୍ଶକ ବନ୍ଧୁମାନଙ୍କୁ।